ତୁମସିଙ୍ଗା ପୋଲିସର ବଡ଼ ସଫଳତା, ଚାରି ଡକାୟତ ଗିରଫ। ଆକ୍ସନ ମୋଡରେ ତୁମସିଙ୍ଗା ପୋଲିସ। ଏକାଧିକ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ଚାରି ଡକାୟତଙ୍କୁ ଧରିବାରେ ସଫଳ ହୋଇଛି କାମାକ୍ଷାନଗର ପୋଲିସ। ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ଥାନା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତର ଜିନେଇଲ ଗ୍ରାମର ସଞ୍ଜୟ ସ୍ୱାଇଁ, ଅନୁଗୁଳ ଜିଲ୍ଲା ନିଶା ଥାନାର ରାମଡିହି ଗ୍ରାମର ସୁଶାନ୍ତ ନାୟକ, ବନପାଳ ଥାନା ପୁଷ୍ପଙ୍ଗୀ ଗ୍ରାମ ମୁଣ୍ଡମାଲ ସାହିର ମୂଷା ଓରଫ ଅନିରୁଦ୍ଧ ନାୟକ, ଅନୁଗୁଳ ଥାନା ମଝିକା ଗ୍ରାମର ଟୁବୁଲ ଓରଫ ସୁନୀଲ ନାୟକ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ଧାରୁଆ କାତି, ଗୋଟିଏ ପଲସର 220 ବାଇକ୍ ଓ ନଅଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ, ଗୋଟିଏ ପାସବୁକ୍, ତିନୋଟି ନମ୍ବର ପ୍ଲେଟ୍ ସହ ନଗଦ 10,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଚାରି ଅଭିଯୁକ୍ତ ଢେଙ୍କାନାଳ, ଅନୁଗୁଳ ଓ ଯାଜପୁର ଜିଲ୍ଲାର ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଏସ୍ଡିପିଓ ପ୍ରସନ୍ନ ମଲ୍ଲିକ। ଏହି ପ୍ରେସମିଟ୍ରେ କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଲୁଆ, ତୁମସିଙ୍ଗା ଥାନା ଅଧିକାରୀ ଆନନ୍ଦ କୁମାର ଡୁଙ୍ଗଡୁଙ୍ଗ, ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଶ୍ୱେତପଦ୍ମା ବିଶ୍ୱାଳ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଗତ 1/6/2020 ତାରିଖରେ ଆମର ପଣ୍ଡୁଆ ପାଖରେ ଗୋଟେ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଟଙ୍କା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ ତୁମୁସିଙ୍ଗା ଥାନାରେ। ସେଇ କେସ୍ର ତଦନ୍ତ ସମୟରେ ଆମେ ସମୁଦାୟ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ମୂଷା ଓରଫ ଅନିରୁଦ୍ଧ ନାୟକ ଏବଂ ଟୁବୁଲୁ ଓରଫ ସୁନୀଲ ନାୟକ। ଏମାନଙ୍କୁ ପଚାରିବା ସମୟରେ ଏମାନଙ୍କ ପାଖରୁ ଆମର ଜବତ ହେଇଛି ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି, 3ଟା କଟୁରୀ, ଗୋଟେ ମୋଟରସାଇକେଲ, ତାଙ୍କର ବ୍ୟବହୃତ 9 ଗୋଟି ମୋବାଇଲ ଏବଂ ସେମାନେ ରବରି କରିଥିବା ଟଙ୍କା 10,000 ମଧ୍ୟ ଜବତ ହୋଇଛି। ଏବଂ ତାଙ୍କୁ ପଚାରିବା ସମୟରେ ସେମାନେ ଆମର କଙ୍କଡ଼ାହାଡ଼ ଥାନାର ଗୋଟିଏ କେସ୍, କାମାକ୍ଷାନଗରର 3ଟି କେସ୍, ଭୁବନ ଥାନାର 2ଟି କେସ୍, ସଦର ଢେଙ୍କାନାଳ ଥାନାର ଗୋଟେ କେସ୍ ଏବଂ ସୁକିନ୍ଦା ଥାନାର 2ଟି କେସ୍ରେ ତାଙ୍କର ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି ଏବଂ ସବୁଗୁଡ଼ାକ ହେଉଛି ରବରି କେସ୍। ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀର ପିଲାମାନେ ଯେତେବେଳେ ପଇସା ଆଣିକିରି ଆସନ୍ତି ଏବଂ ଯେଉଁ ବ୍ୟାଙ୍କିଂ ସହାୟତା କ୍ଷେତ୍ରରେ ଯେଉଁ ଲୋକମାନେ ପଇସା ନେବା ଆଣିବା କଲାବେଳେ ତାଙ୍କୁ ଟାର୍ଗେଟ୍ କରିକିରି ସେମାନଙ୍କୁ ବନ୍ଧୁକ ଏବଂ କଟୁରୀ ଦେଖେଇକି ରବରି କରନ୍ତି ଏବଂ ତାଙ୍କୁ ମୁଖ୍ୟତଃ ସିଲୁ ଓରଫ ସଞ୍ଜୟ ସ୍ୱାଇଁ ଏ ବିଷୟରେ ତାଙ୍କୁ ଖବର ଦିଏ ଏବଂ ଆମର ପରବର୍ତ୍ତୀ ଅନୁସନ୍ଧାନ ଚାଲିଛି। ଏବଂ ଏମାନଙ୍କ ନାଁରେ, ଏମାନଙ୍କ ଭିତରୁ ସୁଶାନ୍ତ ନାୟକ ନାଁରେ ଅନୁଗୁଳ ଜିଲ୍ଲାରେ 8ଟି କେସ୍ ଅଛି ଏବଂ ଅନ୍ୟମାନଙ୍କର କ'ଣ କେସ୍ ଅଛି ଆମେ ଭେରିଫାଏ କରୁଛୁ ଏବଂ ଏଇ କେସ୍ରେ ଆଜି ଆମେ ତାଙ୍କୁ ଫରୱାର୍ଡ଼।